ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଇଣ୍ଡିଆନ୍ ନେଭି ଅଗ୍ନିବୀରର ଏସ୍ଏସ୍ଆର୍ ର ଭର୍ତ୍ତି ଆସିଯାଇଛି। ଭାଇ, ଏଇ ଯେଉଁ ଏସ୍ଏସ୍ଆର୍ ଆପଣମାନଙ୍କର ଭର୍ତ୍ତି ଆସିଛି, ପୂର୍ବରୁ ମୁଁ ଆପଣମାନଙ୍କର ଏମ୍ଆର୍ ର ଭର୍ତ୍ତି ଆସିଯାଇଛି କହିଥିଲି, ଯେଉଁଟାକି ଆପଣମାନଙ୍କର ସିମ୍ପଲ୍ 10th ପାସ୍ରେ ଥିଲା। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ମୋର ଭିଜିଟ୍ କରି ସେ ଭିଡ଼ିଓ ଦେଖିନିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଆସିଯାଇଛି, ଆପଣମାନଙ୍କର ଏସ୍ଏସ୍ଆର୍ ର ଭ୍ୟାକେନ୍ସି ଆସିଯାଇଛି। ଏଇ ଯେଉଁ ଏସ୍ଏସ୍ଆର୍ ଭ୍ୟାକେନ୍ସି ଆସିଛି, ଇଏ ବି ଆପଣମାନଙ୍କର ଅଗ୍ନିବୀରରେ ଯାଉଛି। ଆଉ ଏଥିରେ ବି ଆପଣମାନଙ୍କର ଦୁଇଟା ବ୍ୟାଚ୍ର ଭ୍ୟାକେନ୍ସି ଆସିଛି। ଗୋଟେ ହେଉଛି 2027 ବ୍ୟାଚ୍ ନମ୍ବର 1, 2027 ବ୍ୟାଚ୍ ନମ୍ବର 2। ଦୁଇଟା ଯାକର ଭ୍ୟାକେନ୍ସି ଆସିଛି। ଭାଇ, ପଇସା ଗୋଟିଏ ଲାଗିବ। ଆପଣମାନଙ୍କର ଯଦି ଏଜ୍ ହେଉଛି, ଆପଣମାନେ ଦୁଇଟା ଯାକ ପକେଇ ଦିଅନ୍ତୁ। ପ୍ରଥମ ଜିନିଷ ହେଉଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ ଆପଣମାନଙ୍କର ଷ୍ଟାର୍ଟ ହେଉଛି 14 ମାର୍ଚ୍ଚରୁ ଆପଣମାନଙ୍କର 6 ଏପ୍ରିଲ ଯାଏଁ। ଏଠି ଅନଲାଇନ୍ର ଫର୍ମ ପଡ଼ିବ। ଫର୍ମ କୋଉମାନେ ପକେଇ ପାରିବେ? ଦେଖନ୍ତୁ, ଏଠି ଆପଣମାନଙ୍କର ଫର୍ମ ଆପଣମାନେ unmarried male and unmarried female, ଆପଣମାନେ ଝିଅ ହେଇଥାନ୍ତୁ କିମ୍ବା ପୁଅ, ଆପଣମାନେ ଫର୍ମ ଭରିପାରିବେ, କିନ୍ତୁ ଅନମ୍ୟାରିଡ୍ ହେଇଥିବା ଦରକାର। ଏଜୁକେସନ କ୍ୱାଲିଫିକେସନ ଆପଣମାନଙ୍କର 12th pass, simple 12th pass। ଆପଣମାନଙ୍କର ପେପର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଆପଣମାନଙ୍କ ପେପରରେ ଥିବା ଦରକାର। ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ନେଇନାହାନ୍ତି +2 ସାଇନ୍ସରେ, ସେମାନେ ଏଠି ଫର୍ମ ଭରିପାରିବେନି। ଯେଉଁ ପିଲାମାନେ ଆର୍ଟ୍ସ ନେଇଥିଲେ ମ୍ୟାଥମେଟିକ୍ସ, ସେମାନଙ୍କର ଫିଜିକ୍ସ ନାହିଁ, ସେମାନେ ବି ଏଠି ଫର୍ମ ଭରିପାରିବେ ନାହିଁ। ଆପଣମାନଙ୍କର 12thରେ ପକ୍କା ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ଥିବା ଦରକାର, ଯେଉଁଟାକି 50% ମାର୍କ ଏଗ୍ରିଗେଟ୍। ଆପଣମାନଙ୍କର 600 ମାର୍କର ପେପର ହୁଏ, 300 ମାର୍କ ଆପଣମାନଙ୍କର ଥିବା ଦରକାର। ଯଦି ସେ ଜିନିଷ ନାହିଁ, ଆପଣମାନେ ଯଦି ପାସ୍ କରିଛନ୍ତି, 3 ଇୟର୍ସରେ ଆପଣମାନେ ଡିପ୍ଲୋମା କୋର୍ସ କରିଛନ୍ତି relative trade, mechanical, electrician, automobile, computer science, ଆପଣମାନେ କିଛି ବି ଟ୍ରେଡ୍ରେ ପାସ୍ କରିଛନ୍ତି 50% ଏଗ୍ରିଗେଟ୍ ରଖି, ତେବେ ବି ଆପଣମାନେ ଫର୍ମ ଭରିପାରିବେ। 2 ଇୟର୍ସ ଆପଣମାନେ ଭୋକେସନାଲ କୋର୍ସ କରିଛନ୍ତି 50% ଏଗ୍ରିଗେଟ୍ ରଖି, ତେବେ ବି ଆପଣମାନେ ଫର୍ମ ଭରିପାରିବେ। ଯଦି ଆପଣମାନେ 12th ଏପିୟର, ମାନେ ଆପଣମାନେ ଏଇ ବ୍ୟାଚ୍ରେ 11th complete କରିଛନ୍ତି, ବର୍ତ୍ତମାନ 12th ପଢୁଛନ୍ତି, ପେପର ଦେଇନାହାନ୍ତି ଫାଇନାଲ ଏକ୍ଜାମ, ତେବେ ବି ଆପଣମାନେ 2026 ପାଇଁ ନେଭି ଏସ୍ଏସ୍ଆର୍ ଫର୍ମ ଭରିପାରିବେ। କିନ୍ତୁ ଆପଣମାନେ ଯଦି 50% ରଖୁଛନ୍ତି, ତେବେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ ପାଇଁ ଇଲିଜିବଲ୍ ହେବେ। ନହେଲେ ଆପଣମାନଙ୍କର ଯଦି ଆପଣମାନେ ପେପର ବି କ୍ଲିୟର କରିଦେଉଛନ୍ତି ଆଉ ପରେ 50% ରଖିପାରୁନାହାନ୍ତି, ତେବେ ଆପଣମାନେ ଏ ପୁରା ପ୍ରୋସେସରୁ ବାହାରି ଯିବେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ଦେଖିବା, ଏଜ୍ କ୍ରାଇଟେରିଆ। ଭାଇ, ମୁଁ ବହୁତ ସର୍ଟରେ ଆଉ କହୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ବାକି ୟୁଟ୍ୟୁବର କହୁନାହାନ୍ତି। ଦୁଇଟା ପେପର ହବ, କୋଉଠି କୋଉଠି ହବ, ସବୁ ଜିନିଷ ବାବଦକୁ ମୁଁ ଆପଣମାନଙ୍କୁ କହୁଛି, ଆପଣ କ୍ଲିୟରଲି ଦେଖନ୍ତୁ। ଏଜ୍ କ୍ରାଇଟେରିଆରେ ଆପଣମାନଙ୍କର ରହୁଛି, ଯେଉଁଟାକି ବ୍ୟାଚ୍ ନମ୍ବର 1 2027ର, ସେଟା ଅଛି 1 ଡିସେମ୍ବର 2004ରୁ 31 ମେ 2009 ଭିତରେ ଆପଣମାନେ ଯୋଉ ଜନ୍ମଗ୍ରହଣ କରିଛନ୍ତି, ଫର୍ମ ଭରିପାରିବେ। ଅଗ୍ନିବୀର ବ୍ୟାଚ୍ 2 ପାଇଁ ଆପଣମାନଙ୍କର ଯେଉଁଟା ଅଛି, ସେଟା 1 ମେ 2005ରୁ 31 ଅକ୍ଟୋବର 2009 ଭିତରେ ଆପଣମାନେ ଯଦି ଜନ୍ମଗ୍ରହଣ କରିଛନ୍ତି, ଫର୍ମ ଭରିପାରିବେ। ଯଦି ଗୋଟେ ପିଲା ଚାହୁଁଛି କି ମୁଁ ଦୁଇଟା ଜାଗାରେ ଫର୍ମ ଭରିବି, ତେବେ ତାର ଏଜ୍ 1 ଡିସେମ୍ବର 2004ରୁ 1 ଅକ୍ଟୋବର 2009 ଭିତରେ ହେଇଥିବା ଦରକାର, ତେବେ ସେ ଦୁଇଟା ଯାକ ପାଇଁ ଫର୍ମ ଭରିପାରିବ। ମେରିଟାଲ ଷ୍ଟାଟସ୍ ଆପଣମାନଙ୍କର ଅନମ୍ୟାରିଡ୍ ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜନସିପ୍ ଆପଣମାନଙ୍କର ଥିବା ଦରକାର। ୟା ପରେ ରହିଲା ଆପଣମାନଙ୍କର ଡ୍ୟୁରେସନ ସର୍ଭିସ। ସର୍ଭିସ ଡ୍ୟୁରେସନ ଆପଣମାନଙ୍କର 4 ଇୟର ରହିବ, ଯେଉଁଟାକି ଅଗ୍ନିବୀର ସ୍କିମ୍ରେ। ତାପରେ ଆପଣମାନଙ୍କର 25% ରିଟର୍ନ ହେଇକି ପରମାନେଣ୍ଟ ହେବେ। ତାପରେ ଲିଭ୍ ଆପଣମାନଙ୍କର 30 ଦିନ ରହିବ। ପେ ଆଲାଉନ୍ସ ଆପଣମାନଙ୍କର ଯେମିତିକା ପରମାନେଣ୍ଟ ବାଲାଙ୍କୁ ମିଳୁଛି, ପୁରା ଜିନିଷ ଆପଣମାନଙ୍କୁ ମିଳିବ। ସେବାନିଧି ପ୍ୟାକେଜ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନଙ୍କର ରହିବ 5.2 ଲାଖର। ଇଏ ଆପଣମାନଙ୍କର ଟୋଟାଲ ହେଉଛି ଆପଣମାନଙ୍କର ପେ ସ୍କେଲ୍। ଏ ଜିନିଷକୁ ଆପଣମାନେ ଦେଖିନେବେ, ଯେମିତିକା ପ୍ରଥମ ବର୍ଷରେ 21,000 ମିଳିବ, ଦ୍ୱିତୀୟ ବର୍ଷ 23,100, ତୃତୀୟ ବର୍ଷରେ ଆପଣମାନଙ୍କର 25,550, 28,000 ଆପଣମାନଙ୍କର ଫୋର୍ଥ ଇୟର। ତାପରେ ଇଏ ଆପଣମାନଙ୍କ ପଇସା କଟୁଛି, ଇଏ ପୁଣି ଯୋଡୁଛି, ଆପଣମାନଙ୍କର ଟୋଟାଲ 11 ଲାଖ ସମଥିଙ୍ଗ ଆପଣମାନଙ୍କର ମିଳିଯିବ। ତାପରେ ଆପଣମାନଙ୍କର life insurance, disability pension, CSD canteen, medical facility, ସବୁ ଜିନିଷ ଆପଣମାନଙ୍କୁ ମିଳିବ। ଏବେ ଆମେ ଦେଖିବା କି ସିଲେକ୍ସନ ପ୍ରୋସେସ କ'ଣ ରହୁଛି। ଦେଖନ୍ତୁ, ଇଏ ଟପିକ ବହୁତ ଇମ୍ପୋର୍ଟାଣ୍ଟ। ସିଲେକ୍ସନ ପ୍ରୋସେସ ଆପଣମାନଙ୍କର ରହୁଛି ଫେଜ୍ 1, ଫେଜ୍ 2 ପାଇଁ। ଦୁଇଟା ଯାକ ବ୍ୟାଚ୍ ପାଇଁ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ରହିଲା ଅନଲାଇନ୍ ଆପ୍ଲିକେସନ। ଅନଲାଇନ୍ ଆପ୍ଲିକେସନ ଯେଉଁ ଆପଣମାନଙ୍କର ରହିଛି, ଇଏ ସବୁ ଜିନିଷ ହେଉଛି ଟେଣ୍ଟାଟିଭ ଡେଟ୍। ଟେଣ୍ଟାଟିଭ ଡେଟ୍ ମାନେ ଚେଞ୍ଜ ହେଇପାରେ, କିନ୍ତୁ ଏତିକି ଜାଣନ୍ତୁ, ଏ ଜିନିଷ ଡିଫେନ୍ସରେ ଯେଉଁଟା ବାହାରେ, ସେଟା ଗୋଟେ ଥର ଚେଞ୍ଜ ବି ହୁଏନି। ପ୍ରଥମେ ଆପଣଙ୍କ ଫର୍ମ ଆପ୍ଲାଏ ଡେଟ୍ ରହିଲା 14 ମାର୍ଚ୍ଚରୁ 6 ଏପ୍ରିଲ ଯାଏଁ ରହିଲା। କରେକ୍ସନ ୱିଣ୍ଡୋ ଆପଣମାନଙ୍କର 10ରୁ 11 ଏପ୍ରିଲ ରହିଲା। ମେ 2026ରେ ଆପଣମାନଙ୍କର ଷ୍ଟେଜ୍ 1ର ପେପର ହେଇଯିବ। ତାପରେ ଆପଣଙ୍କର ପୁରା ରେଜଲ୍ଟ ଆସିବ, ମେ ଜୁନ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବ। ତାପରେ ଆସିଲା ଷ୍ଟେଜ୍ 2। ଏ ଯେଉଁ ଷ୍ଟେଜ୍ 2 ଅଛି ଆପଣମାନଙ୍କର ଅଗ୍ନିବୀର ବ୍ୟାଚ୍ 1, ବ୍ୟାଚ୍ 2 2027, ଦୁଇଟା ଯାକ ପାଇଁ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ରହିଲା ଆପଣଙ୍କ ସର୍ଟ ଲିଷ୍ଟ ହେବେ। ଫର୍ମ ଭରିଲା ପରେ ସର୍ଟ ଲିଷ୍ଟ ହେବେ, ଯେଉଁଟା ଡେଟ୍ ଅଛି ଆପଣଙ୍କର ସେପ୍ଟେମ୍ବର 26। ଅକ୍ଟୋବର 26 ଆପଣମାନଙ୍କର ପେପର ହେଇଯିବ। ଡିସେମ୍ବର ଆପଣମାନଙ୍କର 26 ସୁଦ୍ଧା ଆପଣମାନେ ଆଇଏନ୍ଏସ୍ ଚିଲିକାରେ ଯାଇକି ରିପୋର୍ଟ କରିଦେଇଥିବେ, ମାନେ ଟ୍ରେନିଂ ପାଇଁ। ତାପରେ ଷ୍ଟେଜ୍ 2 ଆପଣମାନଙ୍କର ରହିଛି ଯେଉଁଟା, ସେଟା ଆପଣମାନଙ୍କର ସର୍ଟ ଲିଷ୍ଟ ଫେବୃଆରୀ 27ରେ ହେବ। ମେ 27 ପେପର ହେବ। ତାପରେ ସେ ମେ 27 ଭିତରେ ଆପଣମାନେ ଚିଲିକାରେ ଯାଇକି ପହଞ୍ଚି ଯାଇଥିବେ। ଭାଇ, ଆପଣମାନଙ୍କୁ ଯଦି ଜଲ୍ଦି ଚାକିରି ଦରକାର, ବହୁତ ଜଲ୍ଦି ଚାକିରି ଦରକାର, ତେବେ ଭାଇ ନେଭି ଏସ୍ଏସ୍ଆର୍ ଆପଣମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ଅଛି। 12th ପାସ୍ର ଚାକିରି ରହିଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ 1 ଅଛି ଆପଣମାନଙ୍କର ପେପର ହେବ। ଏଇ ଯେଉଁ ପେପର ହେବ ଆପଣମାନଙ୍କର କମ୍ପ୍ୟୁଟର ବେସ୍ରେ ହେବ। 100ଟା କ୍ୱେଶ୍ଚନ୍ ଆସିବ, ଇଚ୍ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ଭାଇ, ଧ୍ୟାନ ସେ ଶୁଣନ୍ତୁ, ଏକ୍ଜାମ ପ୍ୟାଟର୍ନ ଆପଣମାନଙ୍କୁ ପେପର ହେବ। ଇଏ ଯେଉଁ ଆପଣମାନଙ୍କର ହେବ ହିନ୍ଦୀ କିମ୍ବା ଇଂଲିଶରେ ଆପଣମାନଙ୍କର ବାଇ ଲାଙ୍ଗୁଏଜ ରହିବ। ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଦେଇପାରିବେ, ଯେଉଁଟାରେ କି ଆପଣମାନଙ୍କର ପେପର ରହିବ ଆପଣମାନଙ୍କର ଇଂଲିଶ ରହିବ, ସାଇନ୍ସ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ଆୱାରନେସ୍ ରହିବ। ଆଉ ଏସବୁ 12th ଷ୍ଟାଣ୍ଡାର୍ଡରେ ଆପଣମାନଙ୍କର ପେପର ହେବ। ଆପଣମାନଙ୍କର ଗୋଟେ ଘଣ୍ଟାର ଟାଇମ୍ ପିରିୟଡ଼ ମିଳିବ। ଏସବୁ ଆପଣମାନଙ୍କର ମୁଁ କହିଛି ପୂର୍ବରୁ ଅନଲାଇନ୍ ଏକ୍ଜାମ ହେବ। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ଯୋଉ ଆପଣମାନଙ୍କର ଯେଉଁଟା ବି ଯେତିକି ସେକ୍ସନ ଯୋଉ ଆପଣମାନଙ୍କର ମ୍ୟାଥମେଟିକ୍ସ ହେଇଗଲା, ଇଂଲିଶ ହେଇଗଲା, ଜେନେରାଲ ସାଇନ୍ସ ହେଇଗଲା, ଏ ସବୁ ଜିନିଷରେ ଆପଣମାନଙ୍କୁ ଏଗ୍ରିଗେଟ୍ ମାର୍କ ରଖିବାକୁ ପଡ଼ିବ। ମାନେ ଆପଣମାନଙ୍କୁ ସ୍କୋର ସବୁ ପେପରରେ କରିବାକୁ ପଡ଼ିବ। ତା ମାନେ ମୁଁ ମ୍ୟାଥ ଟୋଟାଲ ମୋର ହେଲାନି, ଛାଡ଼ିଦେଲି, ବାକି ପେପର କରିଦେଲି, ପାସ୍ ହେବି ନାହିଁ। ଆପଣମାନଙ୍କୁ ଗୋଟେ ଏଗ୍ରିଗେଟ୍ ସ୍କୋର ସବୁ ପେପରରେ କରିବାକୁ ପଡ଼ିବ। ଏ ଯୋଉ ଆପଣମାନଙ୍କର ସେଣ୍ଟରଟା ହବ, ଇଏ ଆପଣମାନଙ୍କର ଜଏନ୍ ଇଣ୍ଡିଆନ୍ ନେଭି ଆପଣମାନଙ୍କର ତାର ୱେବସାଇଟ୍ରେ କିମ୍ବା ଆପଣମାନଙ୍କୁ ମେଲ୍ ଦେଇକି ଜଣାଇଦେବ। ଏଥିରେ ଆପଣମାନଙ୍କର ଫର୍ମ ଭରିବାକୁ ଆପଣମାନଙ୍କ ପଇସା କେତେ ପଡ଼ିବ ଭାଇ? 550 ପ୍ଲସ୍ 18% GST ଆପଣମାନଙ୍କର ଲାଗିଯିବ।
ୟା ପରେ ରହିଲା ଆପଣମାନଙ୍କର ଷ୍ଟେଜ୍ 2। ଏଇ ଦେଖନ୍ତୁ, ଯେଉଁ ଷ୍ଟେଜ୍ 2ର ରିଟେନ୍ ଏକ୍ଜାମ ହୁଏ, ୟା ବାବଦକୁ କେହି ବି କିଛି କହିନାହାନ୍ତି। ଏବେ ମୁଁ ଆପଣମାନଙ୍କୁ କହୁଛି, ଏ ଯେଉଁ ଷ୍ଟେଜ୍ 2 ରୁହେ, ଏଠି ବି ଆପଣମାନଙ୍କର ଗୋଟେ ରିଟେନ୍ ଏକ୍ଜାମ ହେଉଛି। ଷ୍ଟେଜ୍ 1ରେ ତ ଆପଣମାନେ ଗୋଟେ ରିଟେନ୍ ଏକ୍ଜାମ ଦେଇକି ଆସିଲେ, ଯେଉଁଟାକି ଅନଲାଇନରେ ରହିଲା। ଷ୍ଟେଜ୍ 2ରେ କ'ଣ କ'ଣ ହେବ? ପ୍ରଥମ ଜିନିଷ, ଆପଣମାନେ ଯେତେବେଳେ ଯାଇକି ପହଞ୍ଚିଲେ, ଆପଣମାନଙ୍କୁ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ଫିଜିକାଲ ଫିଟନେସ୍ ଟେଷ୍ଟ ମାନେ ହାଇଟ୍, ୱେଟ୍, ଚେଷ୍ଟ ମାପିବେ, ରନିଂ କରିବେ, ଇଭେଣ୍ଟ କମ୍ପ୍ଲିଟ୍। ତାପରେ ଆପଣମାନଙ୍କର ଗୋଟେ ରିଟେନ୍ ଏକ୍ଜାମ ହେବ। ସେଠି ଆହୁରି ଗୋଟେ ରିଟେନ୍ ଏକ୍ଜାମ। ପ୍ରଥମେ ଗୋଟେ ରିଟେନ୍ ଦେଇଛନ୍ତି, ଏଠି ପୁଣି ଆଉ ଗୋଟେ ରିଟେନ୍ ଏକ୍ଜାମ ଦେବେ। ତାପରେ ହେବ ଆପଣମାନଙ୍କର ମେଡିକାଲ। ଏଇ ଯେଉଁ ଆପଣମାନଙ୍କର ଫିଜିକାଲ ହେବ, ଯେଉଁମାନେ ଫାର୍ଷ୍ଟ ପେପର କ୍ଲିୟର କରିଛନ୍ତି, ସେମାନେ ଏଠିକି ଆସିବେ, ଆସିକି ଫିଜିକାଲ ଦେବେ। କିନ୍ତୁ ଗୋଟେ ଜିନିଷ, ଯେଉଁମାନଙ୍କ ପାଖରେ NCC C ଅଛି ଭାଇ, NCC C ଯେଉଁମାନଙ୍କ ପାଖରେ ଅଛି, MR ରେ ତ ଆପଣମାନଙ୍କୁ ଛୁଟ ଦଉଥିଲା ପେପରର କି ପେପର ଦେବାକୁ ପଡୁନଥିଲା ଭାଇ, ସେ SSR ରେ ବି ଆପଣମାନଙ୍କୁ ଛୁଟ ଦଉଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ NCC C certificate ଅଛି, ସେମାନେ candidate shall be exam to stage 1 exam shall be not to reach to the exam center। ଆପଣମାନେ ଫାର୍ଷ୍ଟ ଷ୍ଟେଜରେ ଯେଉଁ ଆପଣମାନଙ୍କର ଏକ୍ଜାମ ହେବ, ଯେଉଁମାନଙ୍କ ପାଖରେ NCC C ଅଛି, ସେମାନଙ୍କ ପାଇଁ ଏ ରିକ୍ୱାରମେଣ୍ଟ ନୁହଁ। ଆପଣମାନେ ଡାଇରେକ୍ଟ ଇଲିଜିବଲ୍, ସର୍ଟଲିଷ୍ଟ ହେଲେ ଡାଇରେକ୍ଟ ଆପଣମାନେ ଇଲିଜିବଲ୍ ହେଇଗଲେ ଫିଜିକାଲ ପାଇଁ। ଏ ଯେଉଁ ଫିଜିକାଲ ପାଇଁ ଆପଣମାନେ ଯିବେ, ଯାଇକି ଆପଣମାନେ ଡାଇରେକ୍ଟ ଦେବେ ଫିଜିକାଲ। ଭାଇ, ମୁଁ ଧ୍ୟାନ ସେ ମୋର କଥା ଶୁଣନ୍ତୁ। ଫିଜିକାଲ ଆପଣମାନେ ଦେବେ, ଝିଅ ହୁଅନ୍ତୁ କିମ୍ବା ପୁଅ, ସମସ୍ତଙ୍କ ପାଇଁ କହୁଛି। NCC ଅଛି, ଫାର୍ଷ୍ଟ ପେପର ଆପଣମାନଙ୍କ ପାଇଁ ଦରକାର ନାହିଁ। ଆପଣମାନେ ଯାଇକି ଯେତେବେଳେ ଫିଜିକାଲ ଦେବେ, ଫିଜିକାଲରେ ଆପଣମାନଙ୍କର ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ସେମ୍ ଇଭେଣ୍ଟ ଅଛି। 1600 ମିଟର ରନିଂ ହେବ, ପୁଅ ପିଲାମାନଙ୍କୁ 6.5 ମିନିଟ୍ରେ, ଝିଅ ପିଲାମାନଙ୍କୁ 8 ମିନିଟ୍। ତାପରେ ଆପଣମାନଙ୍କର ଉଠକ ବୈଠକ ହେବ, ଯେଉଁଟାକୁ ସ୍କ୍ୱାଟ୍ ବୋଲି କୁହନ୍ତି। ସେଇ ଜିନିଷଟା ଆପଣଙ୍କର 20ଟା ପୁଅ ପିଲାମାନଙ୍କୁ ମାରିବାକୁ ପଡ଼ିବ, 15ଟା ଝିଅ ପିଲାମାନଙ୍କୁ ମାରିବାକୁ ପଡ଼ିବ। ପୁଷଅପ୍ ଆପଣମାନଙ୍କର 15ଟା ପୁଅ ପିଲା, ଝିଅ ପିଲା 10ଟା। ତାପରେ ବେଣ୍ଡ ନି ସିଟଅପ୍, ବେଣ୍ଡ ମାନେ ଆପଣମାନଙ୍କର ଆଣ୍ଠୁକୁ ଫୋଲ୍ଡ କରିକି ଆପଣମାନଙ୍କୁ ସିଟଅପ୍ ଲଗେଇବାକୁ ପଡ଼ିବ। 15ଟା ପୁଅ ପିଲା, 10ଟା ହେଉଛି ଆପଣମାନଙ୍କର ଝିଅ ପିଲାମାନଙ୍କୁ ମାରିବାକୁ ପଡ଼ିବ। ୟା ପରେ ରହିଲା ଆପଣମାନଙ୍କର ଷ୍ଟେଜ୍ 2 ରିଟିନ୍ ଏକ୍ଜାମ। ଭାଇ, ଏଇ ଜିନିଷ ବାବଦକୁ କୌଣସି ୟୁଟ୍ୟୁବ ଚ୍ୟାନେଲ କିଛି ବି କହୁନାହାନ୍ତି, କାହିଁକିନା ସେମାନଙ୍କୁ ଜଣା ବି ନାହିଁ। ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ଭାଇ, ସେଇମାନେ ତ ଜାଣିବେ ନା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ରହିଲା, ଏଠି ଯେଉଁ ଆପଣଙ୍କର ପେପର ହବ, ଏ ଯେଉଁ ଆପଣଙ୍କର କ୍ୱେଶ୍ଚନ ପେପର ରହୁଛି, 100ଟା କ୍ୱେଶ୍ଚନ ଆପଣମାନଙ୍କର ଆସିବ, ଇଚ୍ ମାର୍କ 1, ମାନେ ଆପଣମାନଙ୍କର ପ୍ରତି ପେପରରେ ଗୋଟିଏ ମାର୍କ, ପ୍ରତି କ୍ୱେଶ୍ଚନ ଆପଣମାନଙ୍କର ଗୋଟିଏ ମାର୍କରେ ରହିବ। ତାପରେ ରହିଲା, ଏଠି ଆପଣମାନେ ଗୋଟେ ଜିନିଷ ଜାଣନ୍ତୁ, କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। ଯେଉଁ ପିଲାଟା ପାଖରେ NCC C ଅଛି ଭାଇ, ଆପଣମାନେ ଯାଇକି ପେପର ଦିଅନ୍ତୁ, ଆପଣମାନଙ୍କର ଏଠି କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। 100ଟାରୁ 100ଟା କ୍ୱେଶ୍ଚନ ଟିକ୍ ମାରିଦେଇ ପଳେଇ ଆସିବେ। ସେକେଣ୍ଡ ପେପର କଥା କହୁଛି। ଯେଉଁମାନେ NCC ନାହିଁ ଆପଣମାନଙ୍କର, ଆପଣମାନେ ଫାର୍ଷ୍ଟ ପେପର ଦଉଛନ୍ତି, ସେକେଣ୍ଡ ପେପର ବି ଆପଣମାନେ ଯାଇକି ଏଠି ଦେବେ। ଯଦି ଫାର୍ଷ୍ଟ ପେପର ଆପଣମାନେ ପାସ୍ କରୁଛନ୍ତି, ସେଠି ବି ଆପଣମାନଙ୍କର କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। ଇଏ ଯେଉଁ ପେପର ସେକେଣ୍ଡ ପେପର ହେଲେ କାହାରି ପାଇଁ ମାଇନସ୍ ମାର୍କିଂ ନାହିଁ। ଏଠି ବି ଆପଣ ବାଇ ଲାଙ୍ଗୁଏଜର କ୍ୱେଶ୍ଚନ ଆସିବ ଆପଣମାନଙ୍କର, ଇଂଲିଶ କିମ୍ବା ହିନ୍ଦୀରେ ଆପଣମାନଙ୍କର ଆସିବ। ସବୁ ଜିନିଷ ମଲ୍ଟିପୁଲ ଚଏସ୍। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଆପଣମାନଙ୍କର ଅଛି, ଏଇ ପଏଣ୍ଟକୁ ଆପଣମାନେ ଭଲସେ ଦେଖନ୍ତୁ। ଏଠି ଆପଣମାନଙ୍କର ସବୁ ଜିନିଷ ହେବ ମଲ୍ଟିପୁଲ ଚଏସ୍ରେ। ଏଇ ଯେଉଁ ମଲ୍ଟିପୁଲ ଚଏସ୍ ରହିବ, ଏଠି ପେପର କ'ଣ କ'ଣ ଆସିବ ନା, ପେପର ଆପଣମାନଙ୍କର ଆସିବ English, science, mathematics and general awareness। ଯେଉଁ ପେପର ଆପଣଙ୍କର ସେଠି ଥିଲା, ସେମ୍ ପେପର ଆସିବ, କିନ୍ତୁ ମାଇନସ୍ ମାର୍କିଂ ଆପଣଙ୍କର ହଟିଯିବ। ଆପଣଙ୍କର 12th ବେସିସ୍ରେ ଆପଣମାନଙ୍କ ପେପର ହେବ। ସମୟ ଆପଣମାନଙ୍କର ଗୋଟିଏ ଘଣ୍ଟା ରହିବ। ତାପରେ କ'ଣ ହବ ନା, ଏଇ ଯେଉଁ ପେପରଟା ଆପଣମାନଙ୍କର ରହିବ, ଇଣ୍ଡିଆନ୍ ନେଭି ଆପଣମାନଙ୍କର ଡିକ୍ଲେୟାର କରିବ କେତେ ଏଗ୍ରିଗେଟ୍ ମାର୍କ ହେବା ଦରକାର କି ଗୋଟେ ପିଲାକୁ ପାସ୍ କରିବା ପାଇଁ। କାହିଁକିନା ସେ ପିଲାଙ୍କର ଭିଡ଼କୁ ଦେଖିକି ଏଇ ଜିନିଷଟା ଡିକ୍ଲେୟାର କରନ୍ତି। ଇଏ କୌଣସି ଅଫିସିଆଲି ୟା ପାଇଁ ଅପଡେଟ୍ ନାହିଁ କି ଭାଇ 33% ରଖିଲେ ହବ, 20% ରଖିଲେ ହବ, କିଛି ୟା ପାଇଁ ନାହିଁ। ଯେଉଁଟା ନେଭି ଡିସାଇଡ୍ କରିବ, ସେଇଟା ହିଁ ହବ। ଯଦି 15% ମାର୍କରେ ବି ସେ ନେଉଛି, ତେବେ ଭାଇ ଆପଣମାନେ ଷ୍ଟେଜ୍ 2ରେ ସିଲେକ୍ସନ ହେଇଯିବେ। ତାପରେ ଆସିବ ଆପଣମାନଙ୍କର ମେଡିକାଲ ଟେଷ୍ଟ। ଏଇ ଯେଉଁ ମେଡିକାଲ ଟେଷ୍ଟ ଆପଣମାନଙ୍କର ଆସିବ, ମେଡିକାଲ ଟେଷ୍ଟ ଆଉ ଡକ୍ୟୁମେଣ୍ଟ ଭେରିଫିକେସନ, ଏଇ ଦୁଇଟା ଯାକ ସାଙ୍ଗରେ ହେବ। ହଁ, ସେଇଟା ସେମାନେ ଡେଟ୍ ନେଇକି ସେଟା କରିପାରନ୍ତି ଗୋଟେ ଦିନ ଏପଟ ସେପଟ, କିନ୍ତୁ ଏଇଠି ଏଇ ଦୁଇଟା ଗୋଟିଏ ଷ୍ଟେଜରେ ହିଁ ଯାଉଛି, ମେଡିକାଲ ଟେଷ୍ଟ ଆଉ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ। ମେଡିକାଲ ଟେଷ୍ଟ ଭାଇ, ଡିଫେନ୍ସରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଆର୍ମି, ଏୟାରଫୋର୍ସ, ନେଭି ଇଏ ସବୁଠୁ ଷ୍ଟ୍ରଙ୍ଗ ମେଡିକାଲ ହୁଏ। ତେଣୁ ଏଠି ମେଡିକାଲରେ ଆପଣମାନଙ୍କର ନେଭି, ଏୟାରଫୋର୍ସ ମେଡିକାଲ ଟିକେ ନର୍ମାଲ ହୁଏ ଆର୍ମି ଠାରୁ, କିନ୍ତୁ ଆପଣମାନଙ୍କର ମେଡିକାଲ ଯେମିତି ଆର୍ମିରେ ହୁଏ, ସେଇ ଜିନିଷକୁ ଆପଣମାନେ ମାନିକି ଚାଲନ୍ତୁ। ସବୁ ଜିନିଷ ଆପଣଙ୍କର ଚେକ୍ ହବ, ଯେମିତିକି ଆଇ ଆପଣମାନଙ୍କର 6 ବାଇ 6 ଥିବା ଦରକାର, ଆପଣମାନେ ଟାଟୁ ନ କରିଥିବା ଦରକାର, ଡିଜାବିଲିଟି ପର୍ସନ ହେଇନଥିବା ଦରକାର। ଏସବୁ ଜିନିଷ ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁଛି। ଇଏ ଅରିଜିନାଲ ଡକ୍ୟୁମେଣ୍ଟ ଆପଣମାନଙ୍କୁ ନେଇକି ଯାଇକି ପହଞ୍ଚିବାକୁ ପଡ଼ିବ। ସେଠି ଆପଣମାନେ ପୁରା ଜିନିଷ ଅରିଜିନାଲ ଡକ୍ୟୁମେଣ୍ଟ ନେଇକି ଯାଇକି ପହଞ୍ଚିବାକୁ ପଡ଼ିବ। ଆପଣମାନେ ଷ୍ଟେଜ୍ 2ରେ ଯେତେବେଳେ ଯିବେ, 30 ମିନିଟ୍ ପୂର୍ବରୁ ଯାଇକି ଏକ୍ଜାମ ସେଣ୍ଟରରେ ଆପଣମାନେ ପହଞ୍ଚିବେ ଆଉ ସବୁ ଜିନିଷ ଆପଣମାନଙ୍କର ଅରିଜିନାଲ ପେପର ହିଁ ନେଇକି ଯାଇଥିବେ। ଆଉ ଇଏ ରହିଲା ଭାଇ how to apply। Apply ଆପଣଙ୍କର ଅନଲାଇନ୍ ହେବ, ଯେମିତି ମୁଁ କହିଲି। ଆଉ ଆପଣଙ୍କର ଡେଟ୍ ବି ମୁଁ ଆପଣମାନଙ୍କୁ ବତେଇ ଦେଇଛି, ଯେଉଁଟାକି ଆପଣ 6 ଏପ୍ରିଲ ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କର ଲାଷ୍ଟ ଡେଟ୍। ଏଇ ଡେଟ୍ ପୂର୍ବରୁ ଆପଣମାନେ ଫର୍ମ ଭରି ଦେଇଥିବା ଦରକାର। ମୋତେ ଲାଗୁଛି ଇଣ୍ଡିଆନ୍ ନେଭିର ଆପଣମାନଙ୍କର MR ଆଉ SSR ଦୁଇଟା ଯାକ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତା ବାବଦକୁ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ୟା ପରେ ବି ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।